4 ବର୍ଷ 4 ମାସ 4 ଦିନ ହୁଅନ୍ତେ ବିଦ୍ୟା ଆରମ୍ଭ କରିଛି। ହଁ, ଆଶ୍ରମରେ ନେଇ ଆଜି ଲେଖେଇ ଦେଇଛି ନା ଗୌରୀ ପୁଅର। ପୁଅ ଯାଉଛି ବିଦ୍ୟାଳୟକୁ ବିଦ୍ୟାଧ୍ୟୟନ କରିବା ପାଇଁ। ଯେତେବେଳେ ଚାଲି ଯାଉଛି ବିଦ୍ୟାଳୟକୁ, ବିଦ୍ୟାଧ୍ୟୟନ କରୁଛି, ଏଣେ ଘଟଣା ଘଟିଛି କଣ? ଦିନକର ଘଟଣା। ସାଙ୍ଗସାଥି ମାନେ ମିଶି ତାକୁ ଅପମାନ ଦେଉଛନ୍ତି, କଟୁବାକ୍ୟ ପ୍ରୟୋଗ କରୁଛନ୍ତି।
ମୋ ଖଡ଼ିଟା ଦବୁଟି।
ଆରେ ତୋ ଖଡି? ଆରେ ମୋ ଖଡିଟା ନେଇକି କହୁଛି ମୋ ଖଡି। ଏଇଟା ତୋ ଖଡି ନୁହଁ, ଏଇଟା ହଉଛି ମୋ ଖଡି।
ଏ ଖଡିଟା ହଉଛି ମୋର। ମୋ ଖଡିଟା ତୁ ନେଇଯାଇ କଣ କହୁଛୁ ମୋ ଖଡି?
ଏଇଟା ସବୁ
ଏଇଟା ମୋର।
ତ ଚୋର କଣ?
ସବୁ ଚୋର।
ଆରେ କଣ ତମେ ଛୋଟ ଲୋକ ପିଲା ଭଳିଆ କଥାବାର୍ତ୍ତା
ଛୋଟ ଲୋକ ଏ ତୋ ବାପା ନା କଣ କହିଲୁ?
କଣ? କହିଲୁ କହିଲୁ, ତୋ ବାପା ନା କଣ?
ମୋ ବାପା ନା?
ହଁ, କହ।
ମୁଁ ବୋଉକୁ ପଚାରିକି କହିବି।
ବୋଉକୁ ପଚାରିକି କହିବ?
ବାପା ନା ମନ ନାହିଁ।
ନାଇଁ,
ଜାଣିନି ଜାଣିନି।
ଆରେ ତମ ମାନ ପାଖରେ ପାଞ୍ଚଟା ବ ନାହିଁ, ତେଣୁ ତମେ ଛୋଟ ଲୋକ ପିଲା। ତମେ ଯୋଉ କ୍ଲାସକୁ ଆସିଛ, ପାଞ୍ଚଟା ବ ଅଛି।
ଛୋଟ ଲୋକ ପିଲା।
କହୁ କହୁ।
ଛୋଟ ଲୋକ।
ଆରେ ତୁ କହୁ କହୁ କାହିଁକି ମାରିବାକୁ ଗଣୁଛୁ?
କଣ ଏମିତି ପାଞ୍ଚଟା ବ ଥିଲେ ସେ ବଡ ଲୋକ ହେଇଛନ୍ତି?
କହିଲୁ କହିଲୁ।
ବହି।
ବହି ତା ପାଖରେ ଅଛି, ସେ ବଡ ଲୋକ।
ବସ୍ତାନି।
ବସ୍ତାନି ମାନେ ବ୍ୟାଗ। ହଁ।
ବୋତଲ।
ବୋତଲ।
ବୋତଲ ବୋତଲ
ବୋତଲ।
ହଁ, ସେଠି ଟେକିକି କହୁଛନ୍ତି।
ଉଚ୍ଚ ସ୍ୱର।
ହଁ।
ବୁଟ।
ବୁଟ ନ ପିନ୍ଧିଲେ ବଡ ଲୋକ ହେଇପାରିବନି।
ପିନ୍ଧୁଛନ୍ତି।
ହଁ।
ଯାଉନାହାନ୍ତି ଗାଡିରେ।
ହଁ, ଆଉ ଗୋଟେ ରହିଗଲା।
ବୁଲେଟ।
ଓ ବୁଲେଟ। ପୁଅ ବୟସ ହେଲାଣି।
ବୁଲେଟ।
କେତେ ବର୍ଷ ହେଲା ତତେ?
ତୋ ବାପା ନାଁ କଣ ଜାଣିନି, କହୁଛି
ବୁଲେଟ ଚଲିବରେ।
ଆରେ
ଆରେ ଯଦି ତୋର ବୁଲେଟ ଅଛି, ତୁ ତୋ ନାଁରେ କରିଥିବୁ ନା?
ତୋ ବାପା ନା କଣ ଲେଖୁଛୁ?
ତୋ ବାପା ନା କଣ?
କଣ?
ମୁଁ କାଲି ପଚାରିକି ଆସିକି କହିବି।
ଏ ବାପା ନା ମନେ ନାହିଁ।
ବୋଉକୁ ପଚାରିବି।
କଣ ବାପା? କଣ ବାପା?
କଣ ବାପା ପିଲା?
ଯା, କାଲି ବୁଝିକି ଆସିବୁ, ଯା।
ଯା।
ମାରଣ କରିବ?
ଯା ଯା କହୁଛି।
ଆରେ କଣ ମାରୁଛ?
ଏ ଯା କହୁଛି।
ଆରେ କଣ ମାରୁଛ କଣ?
ଏ ଯା।
କଣ ମାରୁଛ?
ସେତିକି।
କଣ ମାରୁଛ?
ରହରେ।
ଇଆଡ଼େ ଇଆଡ଼େ, ଏପଟକୁ ଏପଟକୁ।
ଯା।
କାଲି ପଚାରିକି ଆସିବି।
ହଁ, ଯା।
ଯା, ଯା, ପଚାରିକି ଆସିବୁ।
ପଚାରିକି ଆସିବୁ, ଯା।
ବାପା ନାଁ କହିପାରୁନି, କହିଲା ପଚାରିକି ଆସିବି।
ଆରେ ଦେଖିଛି ନା।
ଏ ଯା, ଦେଖିଛି।
ବହୁତ ଦେଖିଛି।
ଆସୁଛି। ତୁ କଣ ଢିଙ୍କିକି କାଠ ମଣୁଛୁ?
ନାଇଁ ନାଇଁ, କାଠ ତ କୋଉଥିରେ ହଉଛି କି?
ଲୁହା ଖଣ୍ଡ ଏଥିରେ ଲାଗିଛି।
ହଉ ହଉ ହଉ।
ଗୁଣ୍ଡା ଉଠେଇଦେବି।
ଯା ଯା, ବ୍ୟସ୍ତ ହନି।
କାଲି ମୁଁ ପଚାରିକି ମୋ
କାଲି ଆସିବୁ।
ଗୁଣ୍ଡା କରିଦବ।
ହଁ, କମ ସାହସ ନୁହଁ। ଆଜି ଚାଲି ଯାଇଛି ପୁଅ ପତିତ। ବିଦ୍ୟାଳୟରେ ପଚାରିଛନ୍ତି ସାଙ୍ଗସାଥି ମାନେ ଯେ ତୋ ବାପାଙ୍କର ନାମ କଣ? କହିପାରୁନାହିଁ ଆଜି ପତିତ ବାପାଙ୍କର ନାମକୁ। ତେଣୁ କହୁଛି କାଲି ଆଜି ଯିବି, କାଲି ଯେତେବେଳେ ବିଦ୍ୟାଳୟକୁ ଆସିବି ମୋ ମାଙ୍କୁ ପଚାରି ଦେଇ ଆସିବି ବାପାଙ୍କର ନାମ କଣ। ମୁଁ ତୁମମାନଙ୍କ ନିକଟରେ ସମସ୍ତଙ୍କ ସାମ୍ନାରେ ମୋ ବାପାଙ୍କର ନାଁ ପ୍ରକାଶ କରିବି। ତେଣୁ କାନ୍ଦି କାନ୍ଦି ଆଜି ଗଡି ଯାଉଛି ପୁଅ ପତିତ, କାନ୍ଦି କାନ୍ଦି ଆଜି ଗଡି ଯାଉଛି ମାଙ୍କ ପାଖରେ।
ଏ ପୁଅ, କାଇଁ କାନ୍ଦୁଛୁ? କଣ ହେଇଛି? କାଇଁ କାନ୍ଦୁଛୁ ଏତେ ତୁ?
କାହିଁକି କାନ୍ଦୁଛୁ ରେ ମୋ ଦୁଃଖୀ ଧନ, କାହିଁକି? ଶୁଖି ଯାଇଛି ତୋର ଚନ୍ଦ୍ରବଦନରେ ମୋ ଧନରେ।
ଶୁଖି ଯାଇଛି ତୋର ଚନ୍ଦ୍ରବଦନରେ ମୋ ଧନରେ।
ଭାଙ୍ଗି ଯାଇଥିଲା ମୁଁ ଗଢ଼ାଇ ଦେବି।
ଭାଙ୍ଗି ଯାଇଥିଲେ ମୁଁ ଗଢ଼ାଇ ଦେବି।
ହଜି ଯାଇଥିଲେ ମୁଁ ଖୋଜି ଆଣିବି ରେ ମୋ ଧନରେ। ହଜି
ଯାଇଥିଲେ ମୁଁ ଗଢ଼ାଇ ଦେବି ରେ
ମୋ ଧନ। ନୟନ ଯୁଗଳରୁ ଆଜି ଝରି।
ତ ଆଜି କାନ୍ଦୁଛି, କହୁଛି ହେ ମା।
ମା।
ମାଲୋ।
ହଁ।
ମୋ ସାଙ୍ଗ ପିଲାମାନେ ମତେ ସ୍କୁଲରେ ବାଡେଇଲେ।
ହଁ।
ମାରି ମାରି ମୋ ପିଠିରେ କିନ୍ତୁ ନଳା ବସେଇ ଦେଇଛନ୍ତି ଲୋ ବୋଉ।
ଧନଟା ପରା, କଣ ହେଇଛି?
ଦେଖେ, ମୋ ପିଠିରେ ନଳା ବସେଇ ଦେଇଛନ୍ତି।
କାହିଁକି, କଣ ହେଲା ପୁଅ? କଣ ହେଇଛି, କଣ କହୁନୁ କାହିଁକି?
ପାଦେ ପଡି କୁହଇ ପତିତ, ପିତାର ସନ୍ଧାନ ମତେ ଦିଅ ଆଗୋ ମାତା।
ପିତାର ସନ୍ଧାନ ମତେ ଦିଅ ଆଗୋ ମାତ। ପିତାର ସନ୍ଧାନ ମତେ ଦିଅ ଆଗୋ ମାତ।
କାନ୍ଦି କାନ୍ଦି ଆଜି ଗଡି ଯାଉଛି ମା ପାଖରେ।
ଏଇ ଧନୁଟା ପରା, ଧନୁଟା ପରା, ତୁ ବିଦ୍ୟାଳୟରୁ ଆସିଛୁ, ଘରେ ଆଗ ଗଣ୍ଡେ ମୁଠାଏ ଖାଇଦିଏ, ଏ ରାତି ଶୋଇପଡେ। ନାଇଁ, ତୋ ବାପା କିଏ ମୁଁ ତତେ ନିଶ୍ଚୟ କହିବି। ରାତି ସ୍କୁଲକୁ ଯିବୁ, ତୋ ବାପା ନା ମୁଁ ତତେ କହିବି। ମୋ ଧନୁଟା ପରା, ଖାଇ ପିଇକି ଶୋଇପଡେ, ରାତି ପାଇଲେ ତତେ ସବୁ କଥା ମୁଁ କହିବି।
ନହେଲେ ମୋ ସାଙ୍ଗ ପିଲାମାନେ ମାରିବେନି ମତେ, କାଲି କହିଛନ୍ତି।
ନାଇଁ, ମାରିବେନି ତତେ।
ଏ ପୁଅ, ଏ ପୁଅ, ଏ ପୁଅ, ଏ!
ବାପା କିଏ କହିବି?
କଣ କହି ତାର ପରିଚୟ ଦବ? ଆଉ ନୁହଁ, ବେଶୀ ଦିନ ଆଉ ନୁହଁ। ଇଏ କଳଙ୍କର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଭାରାକ୍ରାନ୍ତ ହେଇଗଲିଣି। ହେ ପ୍ରଭୁ, ହେ କାଳିଆ ଠାକୁର, ମୁଁ ଆଉ ଅଧିକ ସମୟ ଏ କଳଙ୍କର ବୋଝକୁ ବହି ପାରିବି ନାହିଁ। ମୁଁ ନିଜେ ଆଜି ଦୁନିଆ ଦାଣ୍ଡରେ କଳଙ୍କିନୀ ପାଲଟିବା ସହିତ ମୁଁ ବର୍ତ୍ତମାନ ମୋ ପୁଅ ଆଗରେ ଅପମାନିତ ହବା ପାଇଁ ଯାଉଛି। ହେଲେ ନା, ମୁଁ ନିଶ୍ଚିତ ଭାବରେ ଏ କଳଙ୍କକୁ ଧୌତ କରିବି। ମନରେ ଆଜି ଏ ଭାବନା ରଖି ଚାଲି ଯାଉଛି ଗୌରୀ। ସିଂହ ଦ୍ୱାର ନିକଟରେ ମଥା ପିଟି କାନ୍ଦୁଛି ଗୌରୀ। ହେଣେ ରାତ୍ର ସମୟ, ପୁଅ ଆଜ୍ଞା ଶୋଇଛି ଘରେ, କାନ୍ଦୁଛି, ମଥା ପିଟି କ୍ରନ୍ଦନ କରିବାରେ ଲାଗିଛି। କହୁଛି, ହେ ପ୍ରଭୁ, ହେ ହଟିଆ ଠାକୁର, ତୁମେ କାହିଁକି ଏଭଳି ଭାବରେ ମତେ କଷ୍ଟ ଯନ୍ତ୍ରଣା ଦେଉଛ ପ୍ରଭୁ? କାହିଁକି ଏଭଳି ଭାବରେ କଷ୍ଟ ଯନ୍ତ୍ରଣା ଦେଉଛ ହେ ପ୍ରଭୁ? ତୁମେ କଣ ଜାଣିନା ପ୍ରଭୁ? ତୁମେ କଣ ଜାଣିପାରୁନା? ଧନରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ ପଦ ଡାକୁଛି ଆଜି। ନୟନରୁ ଝରି ଯାଉଛି ଲୋତକର ଧାର, ମଥା ପିଟି କାନ୍ଦୁଛି ଗୌରୀ। ହଁ।
ଗୋଟାଏ ଛନ୍ଦ ଆଣନ୍ତୁ।
ବାଧିଲା ଜାଣି କ୍ଷମା କରନ ଥିଲା ରମା, ବାଧିଲା ଜାଣି କ୍ଷମା କରନ ଥିଲା ରମଣ ଦଣ୍ଡେ ଦିଅ ଟାଳି।
ରମଣ।
ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ଦିଅ ଟାଳି।
ହେ ରମା ରମଣ, ମୋ କଥା ଯଦି ଆପଣଙ୍କୁ କଷ୍ଟ ହେଉଛି, ଆଘାତ ଦେଉଛି, ତେବେ ଆପଣ ମତେ ଦଣ୍ଡ ଦେଇପାରନ୍ତି, ନଚେତ କ୍ଷମା କରିଦେଇ ପାରନ୍ତି।
ହଁ। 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 ଆଜ୍ଞା ଆଜ୍ଞା।
ଆପଣଙ୍କୁ ସମସ୍ତେ କୁହନ୍ତି, ଆଜି ବୁଦ୍ଧିଜୀବୀ ମାନେ କୁହନ୍ତି କୃପାନିଧି ବୋଲି।
କୃପାନିଧି, କୃପାର ସାଗର।
ତେଣୁ ଆପଣ କଣ ପ୍ରକୃତରେ କୃପାନିଧି? ଆପଣଙ୍କର ପ୍ରକୃତରେ କୃପାର ସାଗର? ନା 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 ନା, ଆପଣ ହଉଛନ୍ତି ଜଣେ ଗୋଟିଏ କାଳ ସରପ। ସର୍ପ ଯେଉଁଭଳି ଭାବରେ ପବନ ଆହାର କରି ବଞ୍ଚିଥାଏ, ଆଜି ଠିକ ସେଇଭଳି ଭାବରେ ଆପଣ ପବନ, ଇଏ ଜୀବନ ରୂପକ ମୋର ପବନକୁ ଆହାର କରି ନେଉଛନ୍ତି। ଏତେ କଷ୍ଟ, ଏତେ ଯାତନା କାହିଁକି ଦେଉଛନ୍ତି ପ୍ରଭୁ? ମୋର ମଥାରେ ଲାଗିଥିବା ଏ କଳଙ୍କର ଦାଗକୁ ଆପଣ ଧୌତ କରିଦିଅନ୍ତୁ।
ହଁ, ନା କଣ?
ନା କହିକି
ଯେତେବେଳେ ଆଜି ଚାଲି ଯାଇଛି ଗୌରୀ, ମଥା ପିଟି କାନ୍ଦୁଛି ସିଂହଦ୍ୱାର ନିକଟରେ, କହୁଛି ପ୍ରଭୁ ମୋତେ ଏ କଳଙ୍କର ବୋଝରୁ ଆଜି ରକ୍ଷା କର।
ଗୌରୀ, ହଁ, ଏକ ପୁଅକୁ
ଯେତେବେଳେ ଦୁଃଖ ପରେ ଦୁଃଖ ଦେଇ ଚାଲିଛ, ଇଏ କଳଙ୍କର ବୋଝ ଉପରେ ମତେ ଲଳିତା ବିଡ଼ା ଲଦିଲା ଭଳି ଲାଗୁଛି। ହଁ, ଆଜି ଶୁଣୁନାହାନ୍ତି ପ୍ରଭୁ ତାର ଡାକ, ଶୁଣୁନାହାନ୍ତି ପ୍ରଭୁ ତାର ଡାକ।
ହେ ପ୍ରଭୁ।
ତେଣୁ ଚିନ୍ତା କରୁଛି ଗୌରୀ, ନା ନ ଶୁଣିଲେ ଡାକ ଯଦି ସେ ଚକା ନୟନ ମୋ ଅତଳ ସମୁଦ୍ର ମଧ୍ୟେ ହାରିବି ଜୀବନ ମୋ ପଛରୁ ଶୁଭିଲା ଏବାର ହର ବାଣୀ ମୋ ଅମୂଲ୍ୟ ଜୀବନ କିମ୍ପା ତେଜୁ ତୁ କଲ୍ୟାଣୀ ମୋ ଭାଇ। ମତେ ଦେଖିଲା ଏବେ ଦ୍ୱିଜ ପୂଜ୍ୟ ଜାତି ମୋ ହେ ଉଭା ହେଲା ପରା ଏବେ ସେହୁ ଯେ ସତୀ ମୋ ଉପସ୍ଥିତ ହୋଇଯାଉଛନ୍ତି। ଆଜି ଯେତେବେଳେ ନିଜର ଆତ୍ମାହୁତି ଦେବା ପାଇଁ ଧାଇଁ ଚାଲିଛି ଅତଳ ତଳ ଜଳରାଶି ମଧ୍ୟକୁ, ପଛରୁ ଶୁଭି ଯାଉଛି ରୁହ କନ୍ୟା, ନିଜର ଅମୂଲ୍ୟ ଜୀବନକୁ ତୁ ଏମିତି ନଷ୍ଟ କରିଦିଅ ନା।
ଏଇ
ଚାହିଁ ଦେଉଛି ଆଜି, ଚାହିଁ ଦେଉଛି ଗୌରୀ।
ଏଇ, କି ଆପଣ ମତେ ଆତ୍ମହତ୍ୟାରୁ ବାରଣ କରୁଛନ୍ତି?
ହଁ, ବଞ୍ଚୁ
ମୋର ଜୀବନରେ କିଛି ହେଲେ ମୂଲ୍ୟ ନାହିଁ।
ଶୁଣ,
ନାଇଁ।
ଏ ଜୀବନ ସବୁଠାରୁ ଅଲୋଡ଼ା। କାହିଁ ଏ ଜୀବନ ରଖିବି? ପ୍ରଭୁ ତ ମୋର ଡାକ ଶୁଣୁନାହାନ୍ତି। ମୁଁ ଚାହୁଁଛି ଏଇ ସମୁଦ୍ରର ଗର୍ଭରେ ମୋର ଜୀବନକୁ ମୁଁ ଘାସ ଦେଇଦେବି।
ଆଚ୍ଛା, ଅଲଣା ଜୀବନକୁ ଲୁଣ ଟିକେ ପକେଇଲେ କଣ ହବନି?
ହେ
ରହ ରହ।
କହୁଛି ଅଲଣା ହେଇଯାଇଛି।
ଅଲଣା ହେଇଯାଇଛି, ଅଲୋଡ଼ା,
ଅଲୋଡ଼ା।
ସେଇଟା
କାନରେ ତେଲ ପକେଇକି ଆସ। କନ୍ୟା, ମନୁଷ୍ୟ ଜନ୍ମ ପାଇଛ, ଇଏ ମାନବ ଜନ୍ମ ଭଳି ଦୁର୍ଲଭ ଜନ୍ମକୁ ଆତ୍ମାହୁତି ଦେଇ କଦାପି ହେଲେ ତୁମେ ତାର ମୂଲ୍ୟ ପ୍ରାପ୍ତ ହୋଇପାରିବ ନା।
ହେଲେ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି।
ହଁ,
ଇଏ ଯୋଉ ଅପମାନର ବୋଝ ଆଉ ମୁଁ ଆଉ କେତେ ଦିନ ମୁଣ୍ଡରେ ବୋହିବି?
ଆଉ କଣ?
କାହାକୁ କଣ କହିବି ମୁଁ?
ହଁ,
ତୁମେ ନିଶ୍ଚିତ ଭାବରେ ବଞ୍ଚି ରହିବ, ମୋ କଥା ଅନୁସାରେ ବଞ୍ଚି ରହିବ।
କାହିଁ
ହଁ,
ହଁ, ଦେଖେଇ ଯାଇଛନ୍ତି ପ୍ରଭୁ ଶଙ୍ଖ ଚକ୍ରଧାରୀ ଗଦା ଚକ୍ର ଆଜି ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆବିର୍ଭାବ ହୋଇଯାଇଛନ୍ତି ଗୌରୀ ନିକଟରେ, ଗୌରୀ ଆଜି ପ୍ରଣାମ କରିଛି ପ୍ରଭୁ।
କିଏ ଆପଣ? ପ୍ରଭୁ,
ଉଠ ଉଠ ଗୌରୀ, କଣ କହିବା କଥା ଯଥାଶୀଘ୍ର ପ୍ରକାଶ କର।
ପ୍ରଭୁ, ଆପଣ ସେଇ ଜଗତର ନାଥ ଜଗନ୍ନାଥ, ମୋର ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ।
ହଁ, ନିଶ୍ଚୟ।
ତାହେଲେ ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ।
ତେବେ କହୁଛି ଆଜି ଗୌରୀ ଯେ ପ୍ରଭୁ, ମୋତେ ଯଦି ଆପଣ କହୁଛନ୍ତି ଜୀବନ ରଖିବା ପାଇଁ, ତେବେ ମୋ କଥାକୁ ଆପଣଙ୍କୁ ରକ୍ଷା କରିବାକୁ ପଡିବ।
ହଁ
ତେବେ କଣ ରକ୍ଷା କରିବାକୁ ପଡିବ?
ହଁ।
ହଁ, ତେବେ ରକ୍ଷା କଣ କରିବେ? ନା ସତ୍ୟ ତିନିବାର ସତ୍ୟ କର, ତିନିବାର ସତ୍ୟ କର, ଭାଗିନୀ ମାଗିଲେ ବର, ସମସ୍ତ ଜାଣିଲା ମହିମା ତୁମର, କହୁଛି ଆଜି ଗୌରୀ, ପ୍ରଭୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ।
ଏ ହଁ ହଁ
ପ୍ରଭୁ ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛନ୍ତି। କହୁଛି ହେ ପ୍ରଭୁ, ମୋ ମଥାରେ ଯେଉଁ କଳଙ୍କର ଦାଗ ଲାଗିଛି, ସେ କଳଙ୍କର ଦାଗକୁ ଧୌତ କରିବା ପାଇଁ ମୁଁ ଆଜି ଧୌତ ନ କରିପାରି ଆତ୍ମାହୁତି ଦେବା ପାଇଁ ଯାଉଥିଲି।
ଏ ହଁ ହଁ
ତେଣୁ ସେ କଳଙ୍କର ଦାଗକୁ ଆପଣ ଯଦି ପୋଛି ପାରିବେ, ମୋତେ ବିବାହ କରି, ତେବେ ମୁଁ ନିଶ୍ଚିତ ଭାବରେ ଜୀବନ ରଖିବି।
ହଁ ଏ ପ୍ରଭୁ
ପ୍ରଭୁ ଆଜ୍ଞା ସତ୍ୟ କରିଦେଇଛନ୍ତି, ତେଣୁ ଚିନ୍ତା କରୁଛନ୍ତି ମୁଁ ନିଶ୍ଚିତ ଭାବରେ ତୁମ କଥା ରଖିବି।
ପ୍ରଭୁ ପ୍ରଭୁ ମତେ ବିବାହ କରିବେ ଆପଣ?
ହଁ ଗୌରୀ, ମୁଁ ତୁମକୁ ବିବାହ କରିବି।
ଯାହା ହଉ, ମୋ ପୁଅକୁ ମୁଁ ପରିଚୟ ଦେଇପାରିବି ତାର ବାପା କିଏ ବୋଲି।
ହେଲେ ମନ ଦେଇ ଶୁଣ, ମନ ରଖ, ତୁମ ସହିତ ମୋର ସବୁଦିନ ସାକ୍ଷାତ ହେଇପାରିବ ନାହିଁ, କେବଳ ଗୋଟିଏ ଦିନ ସାକ୍ଷାତ ହବ।
ହଁ। କଣ? ଆଉ ହଁ
ଶ୍ରୀଗୁଣ୍ଡିଚା ପୂର୍ବ ଦିନ ନେତ୍ର ଉତ୍ସବ, ଏ ଦିନ ହିଁ ତୁମ ସହିତ ମୋର ସାକ୍ଷାତ ହବ।
ଆଚ୍ଛା, ହଉ,
ଏ କଥାରେ ଯଦି, ଏ ସର୍ତ୍ତରେ ଯଦି ରାଜି, ତେବେ ମୁଁ ତୁମକୁ ବିବାହ କରିବି।
ହଁ ତାହେଲେ ଠିକ ଅଛି, ମୁଁ ଏଇ ସର୍ତ୍ତରେ ରାଜି। ପ୍ରଭୁ ଯଦି ମୋର ସ୍ୱାମୀ ହେବେ ତାହେଲେ ମୋର କିଛି ଅସୁବିଧା ନାହିଁ।
ଅସୁବିଧା କଣ?
ହଁ ଭାଗ୍ୟ କଣ
ଗୌରୀ ଆଜ୍ଞା ରାଜି ହେଇଯାଇଛି।
ହଁ
ହଁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୌରୀକୁ ବିବାହ କରିଛନ୍ତି।
ଏ
ମାଲୋ, ମୋର କଥାରେ ଅଛି ଉଆଁସି କନ୍ୟାକୁ ଜଗନ୍ନାଥ।
ଜଗନ୍ନାଥ ବର।
ଇଏ କନ୍ୟା ହଉଛି ଉଆଁସି କନ୍ୟା।
ଏ
ଇଏ ଉଆଁସି କନ୍ୟା ଆଜି ବିବାହ କରିଛି ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥଙ୍କୁ।
ବିବାହ କରି ପ୍ରଭୁ ଜଗତର ନାଥ ଜଗନ୍ନାଥ ନେଇ ଚାଲିଛନ୍ତି ଧନରେ ବଡ ଦେଉଳ ଭିତରକୁ।
ହଁ ହଁ ହଁ
ବଡ ଦେଉଳ ଭିତରକୁ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି, ହଁ, ଆଜି ପଥରୋଧ କରିଦେଇଛନ୍ତି ମା କମଳା।
ହଁ ହଁ
ଆଲୋ, କୁଆଡେ କୁଆଡେ ସେମିତି ଗଲେନି ଯେ
ହଁ,
ହଁ
ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଦାସ ଦାସୀ କଣ ଖାଇବେ, ପଣ୍ଡା ପିଲେ କଣ ଖାଇବେ? ମୋ ନାଥ ଏମିତି ପଦା ପାଣି ପଦା ଘାସ ଖାଇକି ବୁଲୁଛନ୍ତି।
ଏ
ଭଲ କଥା କଣ ପଚାରୁଛନ୍ତି ନା ଶ୍ରୀମନ୍ଦିରକୁ ଫେରୁଛନ୍ତି?
ନାଇଁ ନାଇଁ,
ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ।
ଦେଖିବା ଦେଖିବା।
କିଏ କିଏ?
ଥରେ ଏମିତି ରାଗିଥିଲେ ଯେ 12 ବର୍ଷ ଉପବାସ ରଖିଥିଲେ।
ହଁ ହଁ ବାସ୍, ତମେ ମା କମଳା?
ଆଜି ଆସନ୍ତୁ।
କମଳା, କମଳା,
କମଳା ନା ଲେମ୍ବୁ? କିଏ ଏମିତି ଗାଜୁ ଗାଜୁ ହଉଛି?
ଆରେ କମଳା, ମୁଁ ତୁମର ସିଏ।
ତମେ କମଳା ନା ଜଟଣୀ ଷ୍ଟେସନରେ ବୁଲୁଥିଲ?
ଧନମରା କିଏ କିଲେ?
ର ର ର,
କଣ ଜାଣି ପାରୁନା ଧନମଲ କିଏ କିଲୋ କହୁଛ?
ଏ ଶାଢୀ କି
ବାଲି।
ଶାଢୀ ପରା ପବନ ପବନ କଣ ରଖେଇ ଦଉଛି କି?
ଶାଢୀ ଖସି ଯାଉଛି।
ନାଇଁ ନାଇଁ,
ନାଇଁ ନାଇଁ,
ନାଥ,
ଆଁ?
ଇଏ କିଏ? ତମେ କୁଆଡେ ଯାଇଥିଲ? ୟାକୁ ପୁଣି ସାଙ୍ଗରେ ଧରିକି କୋଉଠି ଆଇଛ?
ଆରେ କମଳା, ମୁଁ ଆଙ୍କୁ ଦ୍ୱିତୀୟ ବିବାହ କରିଛି।
ନାଥ, କମ୍ପାନୀ ଏମିତି ଅଫର ଛାଡୁଛି।
ଆରେ ମୋ ଇଚ୍ଛା ହେଲା ମୁଁ ବିବାହ କଲି, ଅଫର କଣ?
ଆରେ ମୁଁ ପରା ତମ ସ୍ତ୍ରୀ ଲକ୍ଷ୍ମୀ ଅଛି ଅଡି ଯାତ୍ରୀ।
ଆରେ ମୋର କୋଉଥିରେ ଅଭାବ ଅଛି ଯେ ତମକୁ କେବଳ ରଖିଥିବି? ତେଣୁ ମୋ ଇଚ୍ଛା ହେଲା ଦ୍ୱିତୀୟ ବିବାହ କରିବା ପାଇଁ।
ନାଇଁ, ମୁଁ କଣ ନ ଆଣିଥିଲି ନାଥ?
ଭକ୍ତ ପାଇଁ
ଆଁ?
ତମ ପାଇଁ କଣ ନ ଆଣିଥିଲି?
ତମେ କଣ ଆଣିଥିଲ?
ମୋ ବାପା ତ ତମକୁ ଟଲି ଖଣ୍ଡେ ଦେଇଥିଲା, ବେପାର କରିବାକୁ ଟିଭିଟା ଦେଇଥିଲା, ଡିବିଟା ଦେଇଥିଲା, ଆଉ କଣ ନ ଦେଇଥିଲା?
ଟଲି। ଓହୋ
ଇଏ ଖିଲା ମୁଣ୍ଡ ପିଲା ନାଥ।
କମଳା,
ନାଥ,
ବାଟ ଛାଡ, ଆମେ ଭିତରକୁ ଯିବୁ।
ନାଇଁ, ବିଲକୁଲ ତମେ ଶ୍ରୀମନ୍ଦିରକୁ ଯାଇପାରିବନି।
ନାଇଁ ନାଇଁ ନାଇଁ,
ଯାଇପାରିବୁ ନାହିଁ? କାହିଁକି ଯାଇପାରିବୁ
ତାକୁ ନେଇକି ବଡ ଦାଣ୍ଡରେ ଛାଡିଦିଅ, ତମେ ଆସ।
ନା?
ହଁ
ମୁଁ ଯେତେବେଳେ ବିବାହ କରିଛି, ମୁଁ ନିଶ୍ଚିତ ଭାବରେ ଏ ଗୌରୀକୁ ସାଥିରେ ନେଇ ମନ୍ଦିର ଭିତରକୁ ପ୍ରବେଶ କରିବି।
ହଁ,
ନାଥ, ତମେ ପରା ସଦାବେଳେ କହୁଛ ଯୋଡା ଭାଜିଲା କଳିକି, ବିଲ ନଦବ ତଳିକି, କରଜ ନଦବ ଶାଳିକି।
ହଁ,
ହଁ
ତମେ ପରା ଜ୍ଞାନ ପରା ମତେ ବତଉଥିଲ ନାଥ।
ଆରେ ଆମର ସିନା ଗୋଟିଏ ରୁମ ଥିଲେ କଳି ଲାଗନ୍ତ, ମୁଁ ପରେ ସେପାରେଟ ରୁମ କରିଦେଇଛି, କଳି କାହିଁ ଲାଗିବ?
ହଁ, ନାଇଁ ନାଇଁ,
ସେ ଅଲଗା ରହିବ ଟି।
ହଁ ଗୌରୀ
ହଁ
ଚାଲ ତୁ ନହେଲେ।
ଆସ।
ହଁ
ଆଜି ରାଗରେ ଜର୍ଜରିତ ହୋଇଯାଇଛନ୍ତି ମା କମଳା। କହୁଛନ୍ତି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ହଁ
ତମେ ଶୁଣନ୍ତୁ, ମୋର ଅଭିଶାପ ଘେନା କରନ୍ତୁ।
କଣ ଅଭିଶାପ?
ହଁ
ଅଭିଶାପ ଦେଉଛନ୍ତି ମା କମଳା।
ଲକ୍ଷ୍ମୀ।
ନା ସଦା ପରସ୍ତ୍ରୀ ଠାରେ ଯାୟ ସଦା ପରସ୍ତ୍ରୀ ଠାରେ ଭାବ ଆଇଲ ଚିତ୍ତ, ମୃତ୍ୟୁ ହେଉ ଅଭିଶାପ ଘେନ ଜଗ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କର ମୃତ୍ୟୁ ହେବ।
ହଁ
ହଁ
ହଁ,
ନାଥ,
ହଁ
ହଁ
ତମେ ତମର ମୃତ୍ୟୁ ହବ ସତ।
ହଁ,
ତମେ କହିଥିଲ ଆଶ୍ଚର୍ଯ୍ୟ କଥା,
ହଁ
କଣ?
କିନ୍ତୁ ମୁଁ ବିଧବା ହେବିନି।
ଏ
ନାଇଁ ନାଇଁ, କାଚ ଲଗେଇଥିବ।
ଆରେ ମୋର ଦେହାନ୍ତ ହବ, ତମେ ସ୍ତ୍ରୀ ହେଇ ବିଧବା ହବନି?
ବିଲକୁଲ।
ଆଜ୍ଞା, ପୁରୀ ଧାମରେ ଇଏ ହଉଛି ଗୋଟିଏ ଆଶ୍ଚର୍ଯ୍ୟ ଘଟଣା। ପ୍ରଭୁ କହୁଛନ୍ତି, ତେବେ ଠିକ ଅଛି, ତୁମେ ଯାହା କହିବ ତୁମ କଥା ରହିବ ନା, ଚିନ୍ତା କର ନାହିଁ ପ୍ରିୟା, ସତ୍ୟ ତୁମ ଗିର।
ଭଲା ସତ୍ୟ ତୁମ ଗିର।
12 ବରଷରେ ମୋର ନବ
କଳେବର, ନବ କଳେବର ଭଲା ନବ କଳେବର।
ହେ ପ୍ରିୟତମା, ତୁମେ ତୁମ କଥା ନିଶ୍ଚିତ ଭାବରେ ରକ୍ଷା ହବ।
ହବ।
ମୋର ଦେହାନ୍ତ ହେବ, ହେଲେ ତୁମେ ବିଧବା ହବ ନାହିଁ।
ନା, ନା।
କାହିଁକି ନା 12 ବର୍ଷରେ ଥରଟିଏ ହବ ମୋର ନବ କଳେବର।
ନବକଳେବର।
ହଁ, ତେଣୁ ତୁମକୁ ବିଧବା ହବାକୁ ପଡିବ ନାହିଁ।
ହଁ।